ଗୁରୁବାର ଏ ମିଶନଟି ଲଞ୍ଚ କରାଯିବାକୁ ଯାଉଛି। ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ଅପେକ୍ଷା କେବଳ ଗୁରୁବାରକୁ। ମିଶନରେ ଦୁଇ ଜଣ ମହାକାଶଚାରୀ ଯିବେ, ଯିଏ ରେସ୍କ୍ୟୁ କରିବେ। 2025 ଫେବୃଆରୀରେ ପୃଥିବୀ ଫେରିବେ ସୁନିତା ୱିଲିୟମ୍ସ ଏବଂ ସହଯୋଗୀ। ମିଶନଟି ଏବେ ବାଧାର ସମ୍ମୁଖୀନ ହେବାର ଆଶଙ୍କା ରହିଛି, କାରଣ ଆଗକୁ ବାତ୍ୟା ଟ୍ରପିକାଲ ଲାଇନ୍ ମିଶନକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା କରାଯାଉଛି। ମେକ୍ସିକୋ ଓ ଫ୍ଲୋରିଡାର ପଶ୍ଚିମ ଉପକୂଳରେ ବାତ୍ୟା ସୃଷ୍ଟି ହୋଇଛି। ଏଥିସହିତ ନାସା, ସ୍ପେସ୍ଏକ୍ସ ବାତ୍ୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଗୁରୁବାର ଏ ମିଶନଟି ଲଞ୍ଚ କରାଯିବାକୁ ଯାଉଛି। ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ଅପେକ୍ଷା କେବଳ ଗୁରୁବାରକୁ। ମିଶନରେ ଦୁଇ ଜଣ ମହାକାଶଚାରୀ ଯିବେ, ଯିଏ ରେସ୍କ୍ୟୁ କରିବେ। 2025 ଫେବୃଆରୀରେ ପୃଥିବୀ ଫେରିବେ ସୁନିତା ୱିଲିୟମ୍ସ ଏବଂ ସହଯୋଗୀ। ମିଶନଟି ଏବେ ବାଧାର ସମ୍ମୁଖୀନ ହେବାର ଆଶଙ୍କା ରହିଛି, କାରଣ ଆଗକୁ ବାତ୍ୟା ଟ୍ରପିକାଲ ଲାଇନ୍ ମିଶନକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା କରାଯାଉଛି। ମେକ୍ସିକୋ ଓ ଫ୍ଲୋରିଡାର ପଶ୍ଚିମ ଉପକୂଳରେ ବାତ୍ୟା ସୃଷ୍ଟି ହୋଇଛି। ଏଥିସହିତ ନାସା, ସ୍ପେସ୍ଏକ୍ସ ବାତ୍ୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।